ଆଇଏଏସ୍ଙ୍କ ଛାଡ଼ପତ୍ର। ଆପଣମାନେ ଜାଣିଛନ୍ତି, ଯେଉଁ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେମାନେ ହେଉଛନ୍ତି 2015 ମସିହାରେ ଆଇଏଏସ୍ ପରୀକ୍ଷାରେ ଟପ୍ପର ହୋଇଥିବା ଦୁଇ ଜଣ। ଟିନା ଡାବି, ଯିଏକି ଦିଲ୍ଲୀରୁ ବିଲଙ୍ଗ କରନ୍ତି, ସେ 2015ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଭାରତରେ ପ୍ରଥମ ସେଡ୍ୟୁଲ୍ ଟ୍ରାଇବ୍ ଝିଅ ହିସାବରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟରେ ରହିଥିଲେ ଅଥର ଖାନ, ଯିଏକି ଜମ୍ମୁ କାଶ୍ମୀରରୁ ଅଛନ୍ତି। ତେବେ 2016 ମସିହାରେ ମସୁରୀରେ ସେମାନଙ୍କର ଟ୍ରେନିଂ ଆରମ୍ଭ ହୋଇଥିଲା ଏବଂ ଟ୍ରେନିଂ ସମୟରେ ସେମାନେ ଉଭୟଙ୍କର ଅତ୍ୟଧିକ ପାଖେଇଥିଲେ ଏବଂ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରେମ ଯୋଡ଼ିକୁ ଆଶୀର୍ବାଦ ଦେବା ପାଇଁ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥିଲା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଏବଂ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସମସ୍ତେ ତାଙ୍କ ବାହାଘରକୁ ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କୌଣସି ଆଇଏଏସ୍ଙ୍କ ବାହାଘରରେ ଏତେ ଲୋକ ଆସିବା ବା ଏତେ ମନ୍ତ୍ରୀ ନେତା ଆସିବା ସମସ୍ତଙ୍କୁ ଚକିତ କରିଥିଲା, କାରଣ ଏହା ପ୍ରଥମ ହାଇ ପ୍ରୋଫାଇଲ ବାହାଘର ଥିଲା। ତେବେ 2016ର ସମ୍ପର୍କର ଯେତେବେଳେ ଆଗକୁ ବଢ଼ିଥିଲା, 2018ରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ହଠାତ୍ ଗୋଟିଏ ଖବର 2020 ମସିହା ନଭେମ୍ବର ମାସରେ ଆସିଲା, ଯେତେବେଳେ ଉଭୟ ଉଭୟଙ୍କ ସହମତିରେ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି ବୋଲି କଥା ସାମ୍ନାକୁ ଆସିଥିଲା। ତେବେ ଗୋଟିଏ କଥା ଆମେ କହି ରଖିବୁ ଯେ ଟିନା ଡାବି ଅଥର ଖାନଙ୍କ ବିରୁଦ୍ଧରେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ମଧ୍ୟ ଲଗାଇଛନ୍ତି। ଏହି ସମୟରେ ଆଜି ଉଭୟଙ୍କର ଛାଡ଼ପତ୍ର ହୋଇଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଯେତେବେଳେ 2015ର ଦୁଇଟି ବଡ଼ ପ୍ରଶାସନିକ ଅଧିକାରୀ, ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଜଣ ବିବାହ କରନ୍ତି ଏବଂ ବିବାହର ଅତି କମ୍ ଦିନ ମଧ୍ୟରେ ଯେତେବେଳେ ତାଙ୍କର ଛାଡ଼ପତ୍ର ହୁଏ, ତାର କାରଣକୁ ନେଇ ସାଧାରଣ ଲୋକ ବିଭିନ୍ନ ପ୍ରକାରର କଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। ତେବେ ଏ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ଟିନା ଡାବି ଏ କଥାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ତାଙ୍କର ପରିଚୟକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିବେ, ତାଙ୍କ ପାରିବାରିକ ସମସ୍ୟାରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରିବେ, କିନ୍ତୁ ମୋତେ ଏଥିରେ କୌଣସି ପ୍ରକାରର ଫରକ ପଡ଼େ ନାହିଁ ବୋଲି କହିଛନ୍ତି ଟିନା ଡାବି। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବାକୁ ଚାହିଁବୁ ଯେ ଟିନା ଡାବି ଏବଂ ତାଙ୍କର ଯିଏ ସ୍ୱାମୀ ଥିଲେ ଅଥର ଖାନ, ସେମାନଙ୍କୁ ରାଜସ୍ଥାନ କ୍ୟାଡରରେ କାମ ମିଳିଥିଲା ଏବଂ ଉଭୟ ଜିଲ୍ଲାପାଳ ଅଛନ୍ତି ଦୁଇଟି ସ୍ଥାନର। ଏବଂ ଆପଣମାନେ ସିଧାସଳଖ ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ ଦେଖିପାରୁଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଅନେକ ଲୋକ ଅନେକ କଥା କହିବେ ଆମ ବିଷୟରେ, କିନ୍ତୁ ତାକୁ ନେଇ ଚିନ୍ତା କରିବାର ଲୋକ ମୁଁ ନୁହେଁ ବୋଲି ଟିନା ଡାବି କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କୁ କହି ରଖିବୁ ଯେ ଏଇ ଦୁଇ ଆଇଏଏସ୍ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡିଆରେ ସେମାନେ ଅନେକ ଚର୍ଚ୍ଚାରେ ରହିଥାନ୍ତି ଏବଂ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଦେଖିବା ପାଇଁ ଅନେକ ଲୋକ ଖୁସି ହୋଇଥାନ୍ତି। ତାଙ୍କର ସୋସିଆଲ ମିଡିଆର ଫଲୋଅର କୌଣସି ଷ୍ଟାର କିମ୍ବା କୌଣସି ବଲିଉଡ ଆକ୍ଟର ଠାରୁ ମଧ୍ୟ କମ୍ ନୁହେଁ। ତେବେ ଏଇ ଦୁଇ ଜଣଙ୍କର ଯୋଡ଼ି ଯେବେ ଭାଙ୍ଗିଛି, ତାଙ୍କର ଯୋଡ଼ି ଭାଙ୍ଗିବା ପଛର କାରଣକୁ ମଧ୍ୟ ଲୋକମାନେ ଖୋଜି ବୁଲୁଛନ୍ତି। ଅଥର ଖାନ ଏବଂ ଟିନା ଡାବି ଏ ଦୁଇ ଜଣ ଚର୍ଚ୍ଚିତ ଚେହେରା ଯେତେବେଳେ ଛାଡ଼ପତ୍ର ନିଅନ୍ତି, ସେହି ସମୟରେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ଉଠିବା ମଧ୍ୟ ସ୍ୱାଭାବିକ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇଥିଲା। ବିବାହରେ ହାଇ ପ୍ରୋଫାଇଲ ଲୋକ ମଧ୍ୟ ଯୋଗ ଦେଇଥିଲେ, ରାଷ୍ଟ୍ରପତିଙ୍କ ଠାରୁ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏତେ କମ୍ ଦିନ ମଧ୍ୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା ଯେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି, କିନ୍ତୁ ଯେତେବେଳେ ସେମାନଙ୍କର ବିବାହଘର ହୋଇଥିଲା, ସେତେବେଳେ ଲୋକମାନେ ଗୋଟିଏ କଥା କହୁଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମାନ ହୋଇଥିବାରୁ ଯେତେବେଳେ ଦୁଇଟି ଜାତି, ଦୁଇଟି ଧର୍ମର ଲୋକ ଉଭୟ ଉଭୟଙ୍କୁ ବିବାହ କରନ୍ତି ଏବଂ ବଡ଼ ପଦବୀରେ ଥାନ୍ତି, ତାହା ଗୋଟିଏ ସକାରାତ୍ମକ କଥା ମଧ୍ୟ ସାମ୍ନାକୁ ଆଣିଥାଏ। କିନ୍ତୁ ଏବେ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଛି।